ସ୍ୱାଭାବିକ ହୋଇଛି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନୀତିକାନ୍ତି। 2 ଦିନ ଧରି ଅଚଳାବସ୍ଥା ଓ ନୀତି ବିଭ୍ରାଟ ପରେ ଆଜି ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ତ୍ୱରାନ୍ୱିତ ହୋଇଛି। ଆଜି ସକାଳ ଧୂପ ପରେ ଯାତ୍ରାଙ୍ଗୀ ମହାସ୍ନାନ ଓ ମଧ୍ୟାହ୍ନ ଧୂପ ପାଇଁ ସେବାୟତମାନେ ନିଜ ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି। ତେବେ ଗତ 2 ଦିନ ଭଳି ଆଜି ବି ମହାପ୍ରସାଦ ବାହାରିବା ନେଇ ଦେଖାଦେଇଛି ଅନିଶ୍ଚିତତା। 2 ଦିନ ତଳେ ନଷ୍ଟ ହୋଇଥିବା ଅମୁଣିଆର କ୍ଷତିପୂରଣ ଦାବିରେ ସୁଆର ମହାସୁଆର ନିଯୋଗ ନିଜ ଜିଦ୍ରେ ଅଟଳ ଥିବାରୁ ଆଜି ବି ବରାଦି ଅଭଡ଼ା ବାହାରିବା ନେଇ ଅନିଶ୍ଚିତତା ଲାଗି ରହିଛି। ଫଳରେ ଭକ୍ତମାନେ ମହାପ୍ରସାଦ ବିନା ଶ୍ରୀମନ୍ଦିରରୁ ଫେରିବାକୁ ବାଧ୍ୟ ହେଉଛନ୍ତି। ଆନନ୍ଦ ବଜାରରେ ମହାପ୍ରସାଦ ମିଳୁନଥିବାରୁ ଭକ୍ତମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ପରମ୍ପରା ବଜାୟ ରଖିବାକୁ ଆଜି ସୁଆର ନିଯୋଗ ପକ୍ଷରୁ ଶ୍ରୀଜୀଉଙ୍କ କୋଠ ଭୋଗ ପରେ ଭକ୍ତମାନଙ୍କୁ ଖେଚୁଡ଼ି ଭୋଗ ମାଗଣାରେ ପ୍ରଦାନ କରାଯାଇଥିଲା। ସେପଟେ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ନୀତିକାନ୍ତି ଠିକ୍ ସମୟରେ ଚାଲିଥିବା ନେଇ ଶ୍ରୀମନ୍ଦିର ପ୍ରଶାସକ ସୂଚନା ଦେଇଛନ୍ତି। 3 ଦିନ ଧରି ଶ୍ରୀମନ୍ଦିରରେ ଭକ୍ତଙ୍କୁ ମିଳୁନି ମହାପ୍ରସାଦ। ତେବେ ଆଜି ସୁଆର ନିଯୋଗ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କୁ ମାଗଣାରେ ଖେଚୁଡ଼ି ପ୍ରସାଦ ବଣ୍ଟନ କରାଯାଇଥିଲା। ଏହାକୁ ପାଇ ତୃପ୍ତ ହୋଇଥିଲେ ଦୂରଦୂରାନ୍ତରୁ ଆସିଥିବା ଭକ୍ତ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ସିଂହଦ୍ୱାର ସମ୍ମୁଖରେ ଏକ ଭକ୍ତିମୟ ପରିବେଶ, ଗୋଟେ ଆଧ୍ୟାତ୍ମିକମୟ ପରିବେଶ, ଗୋଟେ ଖୁସିର ଲହରୀ ମଧ୍ୟ ଖେଳି ଯାଇଛି। କାରଣ ଦୀର୍ଘ 2 ଦିନ ଧରି ଭକ୍ତ ପାଇନଥିଲେ ମହାପ୍ରସାଦ। ଯେଉଁ ମହାପ୍ରସାଦ ପାଇବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଭକ୍ତଗଣ, ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରସାଦ ପାଇ ଘରକୁ ଫେରିଯାଆନ୍ତି। ମୁଁ ଦେଖେଇବାକୁ ଚାହିଁବି କିଭଳି ଭାବେ ଆଜି ସକାଳୁ ସକାଳ ଧୂପ ସରିବା ପରେ ସୁଆର ମହାସୁଆର ନିଯୋଗ ତରଫରୁ ଆଜି ଖେଚୁଡ଼ି, ଡାଲମା ଏବଂ ମୁଗ ଏସବୁକୁ ଆଜି ପୁରା ସମ୍ପୂର୍ଣ୍ଣ ଭାବେ ମାଗଣାରେ ବଣ୍ଟନ କରାଯାଉଛି ସମସ୍ତ ଭକ୍ତଗଣଙ୍କୁ। ଯେ ମନ ଭିତରେ କେତେ ତୃପ୍ତି ଆସୁଛି, କାରଣ 2 ଦିନ ପରେ ମହାପ୍ରସାଦ ଆଜି ମିଳୁଛି ଆପଣଙ୍କୁ?
ବହୁତ ତୃପ୍ତି ଆସୁଛି ଆଜି ମହାପ୍ରସାଦ ପାଇକି। ଆମେ
ଆପଣ ଜାଣୁଥିଲେ କେମିତି ମିଳୁନଥିଲା?
ମିଳୁନଥିଲା। ଏଇଠି ଆମେ ପାଇକି ଡାଲମା, ଅଭଡ଼ା, ମୁଗ ସବୁ ପାଇକି ବହୁତ ତୃପ୍ତି ଲାଗୁଛି।
ମନ ଭିତରେ କେତେ ଆନନ୍ଦ?
ବହୁତ ଆନନ୍ଦ, ବହୁତ ଆନନ୍ଦ, ବହୁତ ଖୁସି, ବହୁତ ଆନନ୍ଦ ଏକଦମ। ଜଗନ୍ନାଥ ଧାମ ଆନନ୍ଦ ଧାମ।
ଏତିକି ଦୁଃଖ ଲାଗିଲା, ଆମେ ବୁକରେ ରହିବାଟା, ଅଭଡ଼ା ନ ପାଇବାଟା କିଛି ଦୁଃଖ ନାହିଁ। ମହାପ୍ରଭୁ ଭଗବାନ ଯେଉଁ 2 ଦିନ ଉପାସ ରହିଗଲେ, ସେଇଟା ବହୁତ ଦୁଃଖ ଲାଗିଲା। ଦେଖିଲେ ଭଗବାନଙ୍କୁ ଦେଖିଲେ ବହୁତ କଷ୍ଟ ଲାଗିଲା ଆମକୁ। ସେ ଦେବା ଲୋକ, ଆମେ ଘଡ଼ିଏ ନ ଖାଇଲେ ରହିପାରୁନାହାନ୍ତି, କିନ୍ତୁ ଲକ୍ଷ୍ମୀ ପୁରାଣରେ ଦେଇଛି ଭଗବାନ ଏଇ ଖାଇବା ପାଇଁ ତତଲା ବୋଲି ଡେଇଁ ଡେଇଁ ଚାଲିକିରି ପଳେଇଥିଲେ, କିନ୍ତୁ 2 ଦିନ ଭଗବାନ ଉପାସ ରହିଗଲେ। ସେଇଟା ବହୁତ କଷ୍ଟ ଲାଗିଲା, ବହୁତ କଷ୍ଟ।
ଜଣେ ଯଦି ଆଜ୍ଞା ଶ୍ରୀକ୍ଷେତ୍ରକୁ ଆଜ୍ଞା ହେଲାନ ଭକ୍ତଟିଏ ଆସେ, ସିଏ ହେଲାନ କେତେ ଆଶା ନେଇକି ଆସିଥାଏ। ଗୋଟେ ହେଉଛି ଦର୍ଶନ, ଆଉ ଗୋଟେ ହେଉଛି ହେଲାନ ଭୋଗ। ଯେହେତୁ ସେ ଦର୍ଶନ ପାଇଲା, ଭୋଗ ଯେହେତୁ ନ ପାଇଲା, ସେ ବହୁତ ଅଶାନ୍ତିରେ।
ପଣ୍ଡିତ ରଥ ଶର୍ମା ଆମ ସହିତ ଅଛନ୍ତି।
ଜଗନ୍ନାଥ କି ଭାତ ଜଗତ ପ୍ରସାରେ ହାତ। ମହାପ୍ରଭୁଙ୍କର ପ୍ରସାଦ ହେଉଛି କୈବଲ୍ୟ, ଏବଂ ଯେଉଁ ବିଶୃଙ୍ଖଳା ଆଜି ସୃଷ୍ଟି ହେଇଥିଲା, ସେ ବିଶୃଙ୍ଖଳାର ନମୁନା ହେଉଛି ଦେଖନ୍ତୁ ସୁଆର ମହାସୁଆର, ଯେଉଁମାନେ ମହାପ୍ରଭୁଙ୍କ ଦୈନନ୍ଦିନ ମହାପ୍ରଭୁଙ୍କୁ ଛପନ ଭୋଗ କରି ଖାଇବାକୁ ଦିଅନ୍ତି। ଭକ୍ତମାନେ ଖାଇନାହାନ୍ତି, ପ୍ରସାଦ ପାଇନାହାନ୍ତି। ପ୍ରସାଦ ନିର୍ମାଲ୍ୟ କଣିକା ହିଁ ଯଥେଷ୍ଟ ଅଟେ, ଏବଂ ସେ ନିର୍ମାଲ୍ୟ କଣିକା ସକାଳ ଧୂପରେ ସେ ରାଜଭୋଗ ପ୍ରସାଦ ଆଜି ଭକ୍ତମାନଙ୍କୁ ସୁଆର ମହାସୁଆର ନିଯୋଗର ଯୁବକମାନେ ଆଣି ବାଣ୍ଟୁଛନ୍ତି।
ଲୋକ ସକାଳ ଧୂପରେ ଯୋଉ ଖେଚୁଡ଼ି ପାଆନ୍ତି ନାହିଁ।
ନିଶ୍ଚିତ ଇଏ ଅପୂର୍ବ, ଇଏ କୈବଲ୍ୟ କୋଠ ଭୋଗ ଜିନିଷ, ଇଏ ମହାପ୍ରଭୁଙ୍କର ଥା ଉପରେ ଥୁଆ ଏଇ ଭୋଗ ହବାର ଦ୍ରବ୍ୟ ଇଏ।
କହିପାରିବା ଯେ ଧୀରେ ଧୀରେ ଯୋଉ ବିବାଦ ଥିଲା ବିବାଦ ହଟିବ ଏବଂ ପୁନର୍ବାର ମହାପ୍ରସାଦ ମିଳିବ ଏବଂ ସମସ୍ତ ଭକ୍ତମାନେ ଭୋଗମଣ୍ଡପରେ ମହାପ୍ରଭୁଙ୍କର ମହାପ୍ରସାଦ ପାଇପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ସେପଟେ ପୁରୀ ଶ୍ରୀମନ୍ଦିର ନୀତି ବିଭ୍ରାଟ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀଙ୍କ ହୋହଲ୍ଲା। ଗୃହ ଆଜି ବାରମ୍ବାର ମୁଲତବୀ ହୋଇଛି। ପ୍ରଥମ ଦିନ 11:30, ପୁଣି 12:50 ଏବଂ ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଗୃହରେ ଲାଗି ରହିଥିବା ଅଚଳାବସ୍ଥା ଦୂର କରିବାକୁ ବାଚସ୍ପତି ଡାକିଥିଲେ ବୈଠକ। ଏ ବୈଠକରେ ଗୃହରେ ସରକାର ବିବୃତ୍ତି ରଖିବା ନେଇ ନିଷ୍ପତ୍ତି ହୋଇଛି। ନୀତିକାନ୍ତି ବିଳମ୍ବ ନେଇ ଉତ୍ତର ରଖିବେ ସରକାର। ଅନ୍ୟପଟେ ଗୃହରେ ଅଚଳାବସ୍ଥା ନେଇ ରୋକଠୋକ ମତ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ। ସେ କହିଛନ୍ତି ଯେ ଜଗନ୍ନାଥ ଓଡ଼ିଆଙ୍କ ଆରାଧ୍ୟ ଦେବତା, ତାଙ୍କର ସେବା ବ୍ୟାହତ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ପ୍ରସଙ୍ଗରେ ପୁରୀ ଗଜପତି ଓ ଶଙ୍କରାଚାର୍ଯ୍ୟ ହସ୍ତକ୍ଷେପ କରି ସମାଧାନ କରନ୍ତୁ ବୋଲି ସେ କହିଛନ୍ତି। ଏଭଳି ଗୃହ ଅଚଳାବସ୍ଥା ପ୍ରସଙ୍ଗରେ ଗୃହରେ ମୁଖ୍ୟମନ୍ତ୍ରୀ କିମ୍ବା ଆଇନ ମନ୍ତ୍ରୀଙ୍କ ବିବୃତ୍ତି ଚାହିଁଛି ବିରୋଧୀ କଂଗ୍ରେସ। ଅନ୍ୟ କୌଣସି ବ୍ୟକ୍ତି ବିବୃତ୍ତି ଦେଲେ ଗୃହ ଚାଲିପାରିବ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ରାଜ୍ୟ ପ୍ରଶାସନ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଇଛି। ସରକାରଙ୍କର ମୁଣ୍ଡ କାମ କରୁନାହିଁ। ବୋଧହୁଏ ସରକାର ଦିଗହରା ହେଇଛନ୍ତି, କୌଣସି ନିଷ୍ପତ୍ତି ନେବାରେ ସକ୍ଷମ ନୁହନ୍ତି।
ସର୍ବଦଳୀୟରେ ନିଷ୍ପତ୍ତି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ଆଇନ ମନ୍ତ୍ରୀ ଯେଉଁ ପର୍ଯ୍ୟନ୍ତ ଗୃହରେ ଷ୍ଟେଟମେଣ୍ଟ ରଖିନାହାନ୍ତି ସେ ପର୍ଯ୍ୟନ୍ତ ବିଧାନସଭା ଚାଲିବ ନାହିଁ।
ଏଥିପାଇଁ ସରକାରର ବି କିଛି ଦାୟିତ୍ୱ ରହିଛି, ମନ୍ଦିର ପ୍ରଶାସନର ବି କିଛି ଦାୟିତ୍ୱ ରହିଛି ଏବଂ ସମସ୍ତେ ଯଦି ତାଙ୍କ ଦାୟିତ୍ୱଟାକୁ ଠିକ୍ ହିସାବରେ ତୁଲେଇଥିତେ ତ ଏଇ ପ୍ରକାର ବିଭ୍ରାଟ ସୃଷ୍ଟି ହେଇନଥାନ୍ତା। ଦୁଇ ନମ୍ବର କଥା, ଏଇ କଥାକୁ ନେଇକରି ଯେବେ ଆମେ ପ୍ରଥମ ଦିନ ଏଇଟାକୁ ବିଧାନସଭାରେ ଉଠେଇଥିଲୁ, ସେଦିନ ହିଁ ସର୍ବଦଳୀୟ ବୈଠକ ଡାକିକରି ଯଦି ବାଚସ୍ପତି ଏହା ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତେ ତ ମୁଁ ଭାବୁଛି କି ସମାଧାନ ହେଇଯାଇଥାନ୍ତା, ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ସମସ୍ୟା କିଛି ହେଇନଥାନ୍ତା।
ତେଣୁ ଆକୁ ନେଇକରି ଆମେ ସମସ୍ତେ ଦୁଃଖ କରିବା କଥା ଯେ ଜଗନ୍ନାଥଙ୍କ ସେବା ପୂଜାରେ କିଛି ଯଦି ବ୍ୟାହତ ଘଟୁଛି, ସମସ୍ତଙ୍କ ପାଇଁ ଯନ୍ତ୍ରଣାଦାୟକ। ୟା ଦେହରେ ରାଜନୀତି କିଛି ନାହିଁ, କିନ୍ତୁ ତାକୁ ଆଣିକରି ରାଜନୀତିକ ପେଣ୍ଡାଲରେ ନେଇ ନଚେଇବା ଏଇଟା ଗୋଟେ ଭଲ କଥା ନୁହଁ।
ପରବର୍ତ୍ତୀ ଖବର ଆସୁଛି ମାଲକାନଗିରିରୁ। ମାଲକାନଗିରିରେ ଅଭାବନୀୟ ଘଟଣା। ଜଗନ୍ନାଥ ମନ୍ଦିର ପାଖରେ ଜଳୁଥିବା ଏକ ଘରୁ ତିନି ଜଣ ଭଉଣୀଙ୍କର ଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଉଦ୍ଧାର ବେଳେ ଘର ଭିତରପଟୁ ବନ୍ଦ ରହିଥିଲା। ଘରେ ନିଆଁ ଲାଗିଥିବା ଜାଣିପାରି ସ୍ଥାନୀୟ ଲୋକେ ଦମକଳକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ପୋଲିସ ସହାୟତାରେ ମୃତଦେହକୁ ଉଦ୍ଧାର କରାଯାଇଥିଲା। ତିନି ଭାଇ ଘରେ ନଥିବା ବେଳେ ଘର ଭିତରପଟୁ ବନ୍ଦ ଥିବାରୁ ଏହା ଆତ୍ମହତ୍ୟା ଘଟଣା ବୋଲି ସନ୍ଦେହ କରାଯାଉଛି। ତା ସହିତ 10 ଦିନ ତଳେ ଯୁବତୀମାନଙ୍କ ବାପାଙ୍କ ମୃତ୍ୟୁ ହୋଇଥିବାରୁ ସେମାନେ ଭୀଷଣ ଚିନ୍ତାଗ୍ରସ୍ତ ଥିବା କୁହାଯାଉଛି। ତେବେ ପୋଲିସ ଏନେଇ ତଦନ୍ତ ଜାରି ରଖିଛି।
ଭିତର ପଟୁ କବାଟ ବନ୍ଦ କରିଦେଇକି ତାଙ୍କର ଗ୍ୟାସ୍ ଲିକ୍ ହେଇଛି ନା କ'ଣ ଏପର୍ଯ୍ୟନ୍ତ ଜଣାପଡ଼ୁନି। ଆମ ତଦନ୍ତରେ ଯାହା ଜଣାପଡ଼ିବ, ସେମାନେ ତିନି ଜଣ ପୁରା ଜଳି ଯାଇଛନ୍ତି, ତିନି ଭଉଣୀ ଯାକ।
ସେମାନେ ଅଛନ୍ତି।
ପରେ ତଦନ୍ତରେ ଯାହା ଜଣାପଡ଼ିବ।
ଘର ଲକ୍ ଥିଲା,
ଘର ଭିତର ପଟୁ ଲକ୍ ଥିଲା, ତାଙ୍କ କିଚେନର କବାଟ ଲକ୍ ଥିଲା।
ଆପଣ ଯେତେବେଳେ
ହଁ, ବାହାରୁ ଭିତରୁ ଝରକା ଫରକା ସବୁ କବାଟ ଦିଆଯାଇଥିଲା। ଆମେ ନିଜେ ଗଲୁ ଏବଂ ଝରକା ଗୁଡ଼ାକ କାଣିକି ଭେଣ୍ଟିଲେସନ କରିଛୁ ଏବଂ ପଛପଟୁ ମଧ୍ୟ ଆସିକିରି ଆମେ ଉଭୟ ପଟୁ ଗ୍ୟାସରୁ ଏଇଟା ସମ୍ପୂର୍ଣ୍ଣ ରୂପେ ଗ୍ୟାସ୍ ସିଲିଣ୍ଡର ପାଖରେ ରଖାହେଇଛି, ଖୋଲା ଗ୍ୟାସ୍ ସିଲିଣ୍ଡର ପୁରା ଖୋଲା ହେଇଛି। ଇଏ ଆମର ରେଗୁଲେଟର ଖୋଲା ହେଇଛି, କରିକି ନିଆଁ ଅଗ୍ନି ସଂଯୋଗ କରାଯାଇଛି।
ସେପଟେ ମାଲକାନଗିରିରେ ଏଭଳି ଘଟଣା ପରେ ସ୍ଥାନୀୟ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ମାଲକାନଗିରି ଜିଲ୍ଲା ସଦର ମହକୁମାର ଜଗନ୍ନାଥ ମନ୍ଦିର ନିକଟରେ ଏକ ଅଭାବନୀୟ ଘଟଣା ଘଟିଛି। ଗୋଟିଏ ଘରେ ତିନି ଭଉଣୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଯାହା ବର୍ତ୍ତମାନ ଆମେ ସେଇ ଘରେ ଅଛୁ। ଆପଣ ଦେଖିପାରୁଥିବେ ହଠାତ୍ ନିଆଁ ଲାଗିଯାଇଥିଲା ଘରେ। କିଛି ବୁଝିବା ଆଗରୁ ଧୂଆଁ ଉଠିଥିଲା ଏବଂ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ, କିନ୍ତୁ ଅଗ୍ନିଶମ ବିଭାଗ ପହଞ୍ଚିବା ପରେ ଘର ତାଲା ପଡ଼ିଥିଲା ଭିତର ଆଡ଼ରୁ। ତାଲା ଭାଙ୍ଗି ପହଞ୍ଚିବା ପରେ ଯାହା ଦେଖିଲେ ତା ଆପଣ ଦେଖି ବି ପାରିବେନି। ତିନି ଭଉଣୀ ଗୋଟେ ଛୋଟିଆ ଘରେ, ଯେଉଁ ରୋଷେଇ ଘର ରହିଛି, ଆପଣ ଦେଖିପାରୁ ଚିତ୍ର, ତିନି ଭଉଣୀ ଏଇ ଛୋଟିଆ ଘରେ ସେମାନେ ଧାଡ଼ି ଧାଡ଼ି ହୋଇ ଶୋଇ ସେମାନେ ନିଆଁ ଲଗାଇ ଦେଇଛନ୍ତି, ଯାହା ଜଣାପଡ଼ୁଛି। ଗ୍ୟାସ୍ ଟାଙ୍କି ମଧ୍ୟ ଖୋଲା ରହିଛି, ଯାହା ସ୍ଥାନୀୟ ଲୋକଙ୍କ ସୂଚନା ରହିଛି। ଯାହା ସୂଚନା ଦେଉଥିଲେ ଆଉ ଗୋଟେ ବଡ଼ ଜିନିଷ ଯେ ତାଙ୍କର ବାପାଙ୍କର ବିୟୋଗ ହୋଇଛି ଆଜି 12 ଦିନ। ସେମାନେ ତିନି ଭଉଣୀ ଏବଂ ତିନି ଭାଇ, ଦୁଇ ଭାଇ ଭଦ୍ରାଚଲମ ଯାଇଛନ୍ତି ଅସ୍ଥି ନେଇକରି 2 ଦିନ ହେବ, ଏବଂ ଗୋଟେ ଭାଇଙ୍କୁ ତିନି ଭଉଣୀ ବଜାର ପଠାଇ ଦେବା ପରେ ସେମାନେ ଆତ୍ମହତ୍ୟା କରୁଥିବାର ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକେ। ତିନି ଭଉଣୀ ଗୋଟିଏ ଘରେ ଧାଡ଼ି ଧାଡ଼ି ଆତ୍ମହତ୍ୟା କରିଛନ୍ତି। ସ୍ଥାନୀୟ ଯେଉଁ ଲୋକ ଅଛନ୍ତି ପଚାରି ବୁଝିବା, ଯେଉଁ ପଡ଼ୋଶୀ ଲୋକ
ହେଲେ ମୁଁ ଜାଣିଲି ଯେ ଆମର ମିସେସ୍ ଫୋନ୍ କରିକି ମୋତେ କହିଥିଲେ କି ମାନେ ଏମିତି ଗ୍ୟାସ୍ ଲାଗିଗଲାଣି, ବେଗି ବେଗି ଆସନ୍ତୁ ବୋଲିକି। ହେଲେ ମୁଁ ସାଙ୍ଗେ ସାଙ୍ଗେ ଆସିକି ଦେଖିଲା ବେଳକୁ ନେଇକି ସବୁ ନେଇକି ଅଲରେଡ଼ି ସବୁ ଆସିକି ନେଇ ପୁରା ଘର ଅଲରେଡ଼ି ସବୁ ମାନେ ଗ୍ୟାସ୍ ବ୍ଲାଷ୍ଟ ହେଇକି ଧୂଆଁ ହେଇକି ସବୁ ଜଳିଗଲା ବୋଲିକି ମୁଁ ଶୁଣିଲି, ଖବର ପାଇଲି।
କ'ଣ ଦେଖିଲେ ଆସି ଘର କିଭଳି ପରିସ୍ଥିତି,
ହେଲା ପରେ ନେଇକି ଆସି ନେଇକି ଉପରୁ ନେଇକି ଆମେ ଯାଇକି ଦେଖିଲା ବେଳକୁ ସେ ତିନି ଜଣ ନେଇକି ମରିଯାଇଛନ୍ତି।
କାହାକୁ ସୂଚନା ଦେଇଥିଲେ କି?
ଆମେ ଆସିକି ଦେଖିଲୁ, ଦେଖିଲା ବେଳକୁ ଏଠି କିଛି ନାହିଁ, ଖାଲି ପୁରା ଅସ୍ଥି କରିବା ପାଇଁ ମଧ୍ୟ କିଛି ନାହିଁ, ପୁରା ପୋଡ଼ି ମରିଯାଇଛନ୍ତି। ତିନି ଜଣ ଯାକ ବାହା ହେଇନାହାନ୍ତି। ତିନି ଜଣଙ୍କୁ ଏବେ ବାପା ମରିକି ଆଜିକୁ 12 ଦିନ, ଦୁଇ ଜଣ ଯାଇଛନ୍ତି ଅସ୍ଥି ମିଶାଇବା ପାଇଁ। ବର୍ତ୍ତମାନ ଗୋଟେ 10 ମିନିଟ୍ 20 ମିନିଟ୍ ଭିତରେ ସେମାନେ ଆସି ପହଞ୍ଚିବେ। ଦ୍ୱିତୀୟ ଭାଇ ଯାଇକି ବାଳ କାଟିବା ପାଇଁ ଯାଇଥିଲା, ଲଣ୍ଡା ହେବା ପାଇଁ, ସେ ଆସିଲା ଭିତରେ ସବୁ ହେଇଯାଇଛି।
ତେବେ ଦେଖିବାର କଥା କାହିଁକି ଏ ଘଟଣାଟି ଘଟିଲା, ପ୍ରକୃତରେ କେଉଁ ପରିସ୍ଥିତି ସେମାନେ ଆତ୍ମହତ୍ୟା କଲେ ନା ଏହାର ଅନ୍ୟ କୌଣସି କାରଣ ଅଛି, ତାର ନିଶ୍ଚିତ ଭାବରେ ତଦନ୍ତର ଆବଶ୍ୟକତା ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା।
ସେପଟେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ତୃତୀୟ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ କରିଛି ତା ନିଜ କକା। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ବଚକା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏନେଇ ବିଶ୍ୱନାଥପୁର ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ସନ୍ୟାମୀ ବିଭାରକୁ ଅଟକ ରଖିଛି। ଏପଟେ ପୀଡ଼ିତା ନାବାଳିକାର ଡାକ୍ତରୀ ମାଇନା କରାଯିବା ସହିତ ମେଡିକାଲ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅଭିଯୁକ୍ତ ସନ୍ନ୍ୟାସୀ ନାବାଳିକାକୁ କୋଳି ଖାଇବାକୁ ଡାକି ଜଙ୍ଗଲରେ ତା ସହିତ ଦୁଷ୍କର୍ମ କରିଥିବାର ଏତଲାରେ ଦର୍ଶାଯାଇଛି।
ତାଙ୍କର ରିପୋର୍ଟ ଅନୁଯାୟୀ ବିଶ୍ୱନାଥପୁର ଥାନା କେସ୍ ନମ୍ବର 18 ରୁଜୁ କରାଯାଇଛି। ଆଉ ଆମେ ପୀଡ଼ିତାଙ୍କୁ ତାଙ୍କ ମାଆଙ୍କର ବୟାନ ନିଆ ସରିଛି, ଆଉ ତାଙ୍କର ପୀଡ଼ିତାଙ୍କର ବର୍ତ୍ତମାନ ଡାକ୍ତରୀ ମାଇନା ଚାଲିଛି। ହଁ, ଅଭିଯୁକ୍ତକୁ ଆମେ ଆଣିକି ରଖିଛୁ, ତାପରେ ତଦନ୍ତ ଜାରି ରହିଛି। ତାପରେ ତଦନ୍ତର ଯାହା ଫଳାଫଳ ବାହାରିବ ତାକୁ ନେଇକି ଆମେ ପଦକ୍ଷେପ ନେବୁ।
ପାଣିରେ ବୁଡ଼ି 3 ଜଣ ନାବାଳିକାଙ୍କର ମୃତ୍ୟୁ। ଖୋର୍ଦ୍ଧା ବାଲୁଗାଁ ବଡ଼କୁଳ ପଞ୍ଚାୟତ ବୁରିଆସାହିରେ ଘଟିଛି ଏହି ଅଘଟଣ। ସୂଚନା ଅନୁଯାୟୀ ଗାଁ ପୋଖରୀକୁ 3 ଜଣ ନାବାଳିକା ଗାଧୋଇବାକୁ ଯାଉଥିଲେ, ହେଲେ ଗାଧୋଇବା ବେଳେ ପାଣିରେ ଏମାନେ ବୁଡ଼ି ଯାଇଥିଲେ। ଏମାନଙ୍କୁ ଉଦ୍ଧାର କରାଯାଇ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଦିଲ୍ଲୀରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ଭେଟିଛନ୍ତି। ଏଆଇସିସି ଅଫିସରେ ହୋଇଥିବା ଏହି ଆଲୋଚନା ବେଳେ 2 ଜଣ ସମ୍ପାଦକ ଓ ଯୁଗ୍ମ ସମ୍ପାଦକ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀକାନ୍ତଙ୍କ ପରେ ଆଉ 3 ବରିଷ୍ଠ ନେତା ନବ ଦାସ, ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଜିତେନ୍ଦ୍ର ସିଂଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
रोड मैप रहेगा, किस तरह से हमें चुनाव लड़ना है, किस तरह से पार्टी का वर्कर को एम्पावर करना है, किस तरह से जो लीडरशिप है ग्रास रूट के ऊपर, बूथ लेवल के ऊपर, विधानसभा क्षेत्र के अंदर, गांव के अंदर, वार्ड के अंदर, किस तरह से हम हमारे पार्टी के जो कार्यकर्ता हैं उनको हम एम्पावर कैसे करें। उनको उड़ीसा की जनता कांग्रेस को चाहती है, कांग्रेस को लाना चाहती है। कांग्रेस की जो पार्टी का जो स्ट्रक्चर है, कार्यकर्ता है, वो बहुत मजबूत है। और अब 18 साल वाली बात भूलिए और अगले चुनाव के अंदर कांग्रेस जरूर आएगी।
ପୁଣି ମହିଳାଙ୍କ ଉପରେ ବର୍ବରତା। ସାମୂହିକ ଭାବେ ଜଣେ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଦେଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହାକୁ ନେଇ ସିମୁଳିଆ ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ମହିଳା ଜଣକ ଏକ ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରୁଥିଲେ। ଗାଁ ଲୋକଙ୍କ ସହ କିଛି ବିବାଦକୁ ନେଇ ମହିଳାଙ୍କ ଉପରେ ଆକ୍ରୋଶ ରଖିଥିଲେ ସ୍ଥାନୀୟ ବାସିନ୍ଦା। ଗତ ପଣା ସଂକ୍ରାନ୍ତି ଦିନ କୌଣସି ଏକ ପ୍ରସଙ୍ଗକୁ ନେଇ ମହିଳା ଜଣଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ ସ୍ଥାନୀୟ ଲୋକେ। ଆଉ ଏହାକୁ ନେଇ ପୀଡ଼ିତା ଜଣକ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ସ୍ଥାନୀୟ ଲୋକେ ମଧ୍ୟ ସମ୍ପୃକ୍ତ ମହିଳାଙ୍କ ନାଁରେ ଅଭିଯୋଗ କରିଛନ୍ତି। ଏହି ମାମଲାରେ ପୋଲିସ ତଦନ୍ତ ଚଳାଇଛି।
ସେଇଟା ଆମର ଚନ୍ଦନ ମାଣିତିର ପଞ୍ଚାୟତ ଚନ୍ଦନପୁରରେ ସେମିତି ଗୋଟେ ଘଟଣା ହେଇଛି। ଗୋଟେ ଲେଡ଼ିସ୍କି ଖୁଣ୍ଟରେ ବାନ୍ଧି ପିଟାମରା କରିଛନ୍ତି। ଆଉ ସେଇ ଗ୍ରାଉଣ୍ଡରେ ଆମର ଉଭୟ ପକ୍ଷରୁ ଦୁଇଟି କେସ୍ ହେଇଛି, 66 67/18। ତଦନ୍ତ ଚାଲିଛି ଏବଂ ତଦନ୍ତ ଅନୁଯାୟୀ ଠିକ୍ ପଦକ୍ଷେପ ନିଆଯିବ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିଠୁ ଅନୁକୂଳ ହୋଇଛି ଅକ୍ଷିମୁଠି। ଏଥିପାଇଁ ଚଳଚଞ୍ଚଳ ଚଷାପୁଅ। ଆଜିଠୁ ଆରମ୍ଭ ହେବ ଚାଷ କାମ। ଅକ୍ଷିମୁଠି ବୁଣି ଚାଷ କାମର ଶୁଭାରମ୍ଭ କରିଛନ୍ତି ଚାଷୀ। କୃଷିଭିତ୍ତିକ ଏ ପର୍ବରେ ଉତ୍ସବମୁଖର ହୋଇଛି ଗାଁ ପରିବେଶ। ଏହି ଅବସରରେ ଅନୁଗୁଳରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ। ନାକଚିରେ ଆୟୋଜିତ କରାଯାଇଥିଲା ରାଜ୍ୟସ୍ତରୀୟ କୃଷକ ମେଳା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଅକ୍ଷିମୁଠି ଅନୁକୂଳ କରିଥିଲେ। ସେପରି ସୁନ୍ଦରଗଡ଼ ବଣାଇର କସଡ଼ରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପ୍ରଥମେ ଚାଷ ଜମିରେ ପୂଜାର୍ଚ୍ଚନା କରିବା ପରେ ବିଲରେ ହଳ ବୁଲାଇଥିଲେ। ଏହାପରେ ବିହନ ବୁଣି ଅକ୍ଷିମୁଠି ଅନୁକୂଳ କରିଥିଲେ। ସେହିପରି କଟକ ଜିଲ୍ଲା ବାଙ୍କିରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଚାଷୀ ଓ ସମର୍ଥକଙ୍କ ଗହଣରେ ଯାଇ ବାଙ୍କିରେ ପହଞ୍ଚିଥିଲେ ବସନ୍ତ ପଣ୍ଡା। ପ୍ରଥମେ ବିଲରେ ପୂଜାର୍ଚ୍ଚନା କରିବା ପରେ ଅକ୍ଷିମୁଠି ଅନୁକୂଳ କରିଥିଲେ। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁସୁମାଟିରେ ମଧ୍ୟ ଅକ୍ଷିମୁଠି ଅନୁକୂଳ ହୋଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନ ଏଠାରେ ଯୋଗଦେଇ ଅକ୍ଷିମୁଠି ଅନୁକୂଳ କରିଥିଲେ।
ମୁଁ ଆଜିର ପବିତ୍ର ଅକ୍ଷୟ ତୃତୀୟା ଅବସରରେ, ଯେଉଁଦିନ ପ୍ରଭୁ ଜଗନ୍ନାଥଙ୍କ ରଥ କାଠର ଶୁଭାରମ୍ଭ ହୁଏ ଏବଂ ଆପଣଙ୍କର ମୁଠି ଅନୁକୂଳ ହୁଏ, ସେହି ସମୟରେ ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଏ ବର୍ଷଟି ବହୁତ ଆନନ୍ଦଦାୟକ ହଉ ଆଉ ଚାଷୀର ସବୁ ପ୍ରକାର ସାହାଯ୍ୟ ସହଯୋଗ ହଉ।
ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଧନଧାନ୍ୟରେ ପରିପୂର୍ଣ୍ଣ ହେଉଠୁ ଆଜିର ଏହି ପବିତ୍ର ଅକ୍ଷୟ ତୃତୀୟାର ଅନୁକୂଳର ବାତାବରଣରେ ଜଗନ୍ନାଥଙ୍କର ପାଖରେ ଏତିକି ପ୍ରାର୍ଥନା କରିବି, ମା ଲକ୍ଷ୍ମୀ ସମସ୍ତଙ୍କର ସାଧନ ସମ୍ପନ୍ନତା ସମୃଦ୍ଧି ବଢ଼ାଇବାରେ ସହାୟକ ହୁଅନ୍ତୁ।
ଚାଷୀ ଭାଇମାନଙ୍କ ପାଇଁ ଆଜି ପ୍ରାର୍ଥନା କଲୁ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖେ, ପ୍ରଭୁ ଜଗନ୍ନାଥଙ୍କ ପାଖେ, ପ୍ରଭୁ ବଳରାମଙ୍କ ପାଖରେ, ଏ ବର୍ଷ ପାଳକ ଭଲ ହଉ, ଚାଷୀ ଭଲ ଫସଲ ଅମଳ କରୁ। ଆଜିର ଇଏ ଆମର ଶୁଭକାମନା, ଇଏ ଆଜି ଆମର ପ୍ରାର୍ଥନା।
ସେପଟେ ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଆଜି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ଏଥିପାଇଁ ଗତକାଲି ରାତିରେ ମହାପ୍ରଭୁଙ୍କ ବିଭିନ୍ନ ନୀତି ସମ୍ପନ୍ନ କରାଯାଇଛି। ସେପଟେ ଆଜିଠୁ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ରଥ ନିର୍ମାଣ ପାଇଁ ବନଯାଗ ପୂଜା ସହିତ ରଥ କାମର ଶୁଭ ଅନୁକୂଳ କରାଯିବ। ଏଥିପାଇଁ ରଥକଳା ମଧ୍ୟ ପ୍ରସ୍ତୁତ ରହିଛି।
ଏବେ ଆସନ୍ତୁ ଶୁଣିବା ଓଟିଭିର କାର୍ଯ୍ୟଧାରାକୁ ନେଇ ଦର୍ଶକଙ୍କ ମତାମତ।
ଆସନ୍ତା ଦିନରେ ଆଶା କରିବୁ ଯେ ଏହି ସଂସ୍ଥା ଆହୁରି ଦୀର୍ଘାୟୁ ହେଉ ଏବଂ ଓଡ଼ିଶା ଜନସାଧାରଣଙ୍କର ଯେଉଁ ଆସ୍ଥାଭାଜନ ହୋଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କର ସ୍ୱର ଉତ୍ତୋଳନ କରିବାରେ ଆଗକୁ ମଧ୍ୟ ଆହୁରି ଅଗ୍ରଣୀ ଭୂମିକା ନେବ ଆଶା କରୁଛୁ।
ଓଟିଭି ଲୋକମାନଙ୍କର କେବଳ ସମ୍ବାଦ କ୍ଷେତ୍ର ନୁହଁ, ମନୋରଞ୍ଜନ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଓଟିଭି ଲୋକମାନଙ୍କ ମନକୁ ଛୁଇଁ ପାରିଛି ଏବଂ ମୋର ବିଶ୍ୱାସ ଆଗକୁ ମଧ୍ୟ ଓଟିଭି ଆହୁରି ଲୋକପ୍ରିୟ ହୋଇପାରିବ।
ଓଟିଭି ଓଡ଼ିଶାର ଟିଭି, ଓଡ଼ିଆ ଜନମାନସଙ୍କ ଟିଭି ଏବଂ ଜନସାଧାରଣଙ୍କ ଲୋକହିତକର କାର୍ଯ୍ୟ ପ୍ରଦର୍ଶିତ କରିବାରେ ଓଟିଭି ପ୍ରଥମ ଏବଂ ସାରା ଓଡ଼ିଶାରେ ଚର୍ଚ୍ଚିତ।
ମୁଁ ଜଣେ ସାଧାରଣ ଦର୍ଶକ ଭାବରେ ମୋର ବେଶୀ ଆଗ୍ରହ ଯେ ମୁଁ ଓଟିଭିକୁ ହିଁ ଦେଖେ। ଏଇଥିପାଇଁ ମୁଁ ଦେଖେ ଯେ ଏହା ଏକ ନିର୍ଭୀକ ଗଣମାଧ୍ୟମ ବୋଲି ମୋର ବିଶ୍ୱାସ ରହିଛି।
ସାମୟିକ ଘଟଣାବଳୀ, ରାଜନୈତିକ ହେଉ ବା ସାମାଜିକ ହେଉ, ଆର ଆଲୋଚନା ଏବଂ ହୃଦୟସ୍ପର୍ଶୀ। ଏଥିପାଇଁ ଓଟିଭିକୁ ଧନ୍ୟବାଦ ଦେଉଛି।
ବିଜେଡିରେ ଯୋଗଦେବେ ପୂର୍ବତନ ପୋଲିସ ଅଧିକାରୀ ଅରୂପ ପଟ୍ଟନାୟକ। ମହାରାଷ୍ଟ୍ର କ୍ୟାଡରରେ ଏହି ପୂର୍ବତନ ଆଇପିଏସ୍ ଅଧିକାରୀ ଆଜି ଅପରାହ୍ନ 5ଟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦଳରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଜେଡିରେ ସାମିଲ ହେବା ନେଇ ଓଟିଭିକୁ ସୂଚନା ଦେଇଛନ୍ତି ନିଜେ ଅରୂପ। ଅରୂପ ପୂର୍ବରୁ ମୁମ୍ବାଇ ପୋଲିସ କମିଶନର ଭାବେ କାର୍ଯ୍ୟ କରିଥିଲେ। ବିଜେଡିରେ ଯୋଗଦାନକୁ ନେଇ ଅରୂପ କହିଛନ୍ତି ଯେ ରାଜନୈତିକ କ୍ଷେତ୍ରରେ ତାଙ୍କୁ ଏକ ବଡ଼ ସୁଯୋଗ ମିଳିଛି। ବିଜେଡିରେ ସାମିଲ ହେବା ଦ୍ୱାରା ତାଙ୍କୁ ଏକ ବଡ଼ ପ୍ଲାଟଫର୍ମ ମିଳିବ। ଓଡ଼ିଶାର ଗାଁ ଗଣ୍ଡା ବୁଲି ଲୋକଙ୍କ ସହିତ ମିଶିବାକୁ ତାଙ୍କୁ ଭଲ ଲାଗେ। ଏହା ତାଙ୍କ ପାଇଁ ନୂଆ ଅଧ୍ୟାୟ ଏବଂ ନୂଆ ଜୀବନ ବୋଲି ଅରୂପ କହିଛନ୍ତି। ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି, ବିଜେଡିରେ ଯୋଗଦେବେ ପୂର୍ବତନ ପୋଲିସ ଅଧିକାରୀ ଅରୂପ ପଟ୍ଟନାୟକ। ମହାରାଷ୍ଟ୍ର କ୍ୟାଡରରେ ପୂର୍ବତନ ଆଇପିଏସ୍ ଅଧିକାରୀ ଆଜି ଅପରାହ୍ନ 5ଟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଜେଡିରେ ସାମିଲ ହେବା ନେଇ ଓଟିଭିକୁ ସୂଚନା ଦେଇଛନ୍ତି ନିଜେ ଅରୂପ ପଟ୍ଟନାୟକ। ଅରୂପ ପୂର୍ବରୁ ମୁମ୍ବାଇ ପୋଲିସ କମିଶନର ଭାବେ କାର୍ଯ୍ୟ କରୁଥିଲେ। ବିଜେଡିରେ ଯୋଗଦାନକୁ ନେଇ ଅରୂପ କହିଛନ୍ତି ଯେ ରାଜନୈତିକ କ୍ଷେତ୍ରରେ ତାଙ୍କୁ ଏକ ବଡ଼ ସୁଯୋଗ ମିଳିଛି। ବିଜେଡିରେ ସାମିଲ ହେବା ଦ୍ୱାରା ତାଙ୍କୁ ଏକ ବଡ଼ ପ୍ଲାଟଫର୍ମ ମିଳିବ। ଓଡ଼ିଶାର ଗାଁ ଗଣ୍ଡା ବୁଲି ଲୋକଙ୍କ ସହିତ ମିଶିବାକୁ ତାଙ୍କୁ ଭଲ ଲାଗେ। ଏହା ତାଙ୍କ ପାଇଁ ନୂଆ ଅଧ୍ୟାୟ ଏବଂ ନୂଆ ଜୀବନ ବୋଲି ଅରୂପ କହିଛନ୍ତି। ପାଣିରେ ବୁଡ଼ି 3 ନାବାଳିକାଙ୍କର ମୃତ। ଖୋର୍ଦ୍ଧା ବାଲୁଗାଁ ବଡ଼କୂଳ ପଞ୍ଚାୟତ ବୋରିଆ ସାହିରେ ଘଟିଛି ଏ ଅଘଟଣ। ସୂଚନା ଅନୁସାରେ ଗାଁ ପୋଖରୀକୁ 3 ଜଣ ନାବାଳିକା ଗାଧୋଇବାକୁ ଯାଇଥିଲେ। ହେଲେ ଗାଧୋଇବା ବେଳେ ପାଣିରେ ଏମାନେ ବୁଡ଼ି ଯାଇଥିଲେ। ଏମାନଙ୍କୁ ଉଦ୍ଧାର କରାଯାଇ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ରୋଡ ରୋମିଓକୁ ପାନେ କମେଣ୍ଟ ମାରୁଥିବା ଦୁଇ ଯୁବକଙ୍କ ଉପରେ ଭାରି ପଡ଼ିଲେ ଜଣେ ମହିଳା। ରାଉରକେଲା 19 ନମ୍ବର ସେକ୍ଟରରେ ନଜର ଆସିଛି ଏଭଳି ଏକ ଘଟଣା। ସୂଚନା ଅନୁଯାୟୀ ସୁଜାତା ସାହୁ ନାମକ ଜଣେ ମହିଳା ତାଙ୍କ ଜଣେ ବାନ୍ଧବୀଙ୍କ ସହିତ ଠିଆ ହୋଇଥିବା ବେଳେ ଦୁଇ ଜଣ ଯୁବକ ବାଇକ୍ରେ ଆସି ସେମାନଙ୍କୁ କମେଣ୍ଟ ମାରିଥିଲେ। ଏପରିକି ସୁଜାତା ତାଙ୍କୁ ପ୍ରତିରୋଧ କଲାବେଳେ ତାଙ୍କୁ ଠେଲି ଦେଇଥିବା ସେ ଅଭିଯୋଗ କରିଥିଲେ। ଏହାପରେ ସୁଜାତା ନିଜେ ସେହି ଦୁଇ ଜଣ ଯୁବକଙ୍କ ଉପରକୁ ଝାମ୍ପି ପଡ଼ି ନିର୍ଧୁମ ଛେଚିଥିଲେ। ସୁଜାତା ମାର୍ଶାଲ ଆର୍ଟ ପ୍ରଶିକ୍ଷାର୍ଥୀ ହୋଇଥିବାରୁ ଯୁବକ ଦୁଇ ଜଣ ତାଙ୍କ ଆକ୍ରମଣର ମୁକାବିଲା କରିପାରିନଥିଲେ। ଏପରିକି ସୁଜାତାଙ୍କ ପ୍ରତି ଆକ୍ରମଣରେ ଦୁଇ ଜଣ ଯାକ ଯୁବକ ଆସିଥିବା ବାଇକ୍ ଓ ସେମାନଙ୍କ ମୋବାଇଲ ଛାଡ଼ି ଘଟଣାସ୍ଥଳରୁ ପଳାଇଥିଲେ। ସୁଜାତା ଏନେଇ ସେକ୍ଟର 19 ଥାନାରେ ଏତଲା ଦେଇଛନ୍ତି। ପୋଲିସ ବାଇକ୍ ଜବତ କରିବା ସହିତ ଏହି ଘଟଣାର ତଦନ୍ତ ଚଳାଇଛି।
ଜଣେ ପିଲା ଥିଲେ, ତା ଭିତରୁ ଜଣେ ପୁରା ସ୍ଲାଙ୍ଗସ୍ ୟୁଜ୍ କରିକି କହୁଛି କି ମାଓବାଦୀ ଆଉ କ'ଣ ଲୁଟ୍ କରିବ, ଚୋରି କରିବ, ପୁରା ସ୍ଲାଙ୍ଗସ୍ ୟୁଜ୍ କରି ପୁରା ଏମିତି। ତାପରେ ମୁଁ ପଚାରିଲି, ଭାଇ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ସେଠୁ ତାପରେ ବି ପୁଣି ଯେତେବେଳେ କହିଲା ବେଳେ କି କାନ୍ଧ ଉପରେ ହାତ ଏମିତି ପକେଇକିରି ତାପରେ କହୁଛନ୍ତି କ'ଣ କରିଦେବୁ କ'ଣ। ତାପରେ ମୁଁ ବି ଧକ୍କା ଫକ୍କା ମାରିଲି। ତାପରେ ମୁଁ ମାରିଲି, ଯେତେବେଳେ ମୋ ମୋବାଇଲଟା ସେ ବାହାର କରିକି ହାତରେ ଇଏ କଲାବେଳେ ମୁଁ ମୋବାଇଲ ଛଡ଼େଇ ଆଣିଲି ଆଉ ଚାବି ଛଡ଼େଇ ଆଣିଲି। ଚାବି ଯେତେବେଳେ ଛଡ଼େଇ ଆଣିଲି, ମୁଁ ଆଉ ଥରେ ପୁସ୍ ମାରିଲା ବେଳକୁ ତାପରେ ଆଉ ଜଣେ ଆସିଲେ, ତାକୁ ଟାଣିକି ତାପରେ କହୁଛନ୍ତି କି ଆଉ କ'ଣ କରିବାର ଅଛି ତୁ କରିବୁ। ମୁଁ କହିଲି ହଁ, ମୁଁ ଯାଉଛି ପୋଲିସ ଷ୍ଟେସନ, କ'ଣ କରିବାର ଅଛି ତୁ କରିବୁ।
ଦେଖନ୍ତୁ, ଘଟଣାସ୍ଥଳରେ ସେ ଝିଅ ଯେଉଁ ଛଡ଼େଇ ରଖିଥିଲେ, ସେ ଗୋଟେ ମୋଟରସାଇକେଲ ମିଳିଛି। ସେ ମୋଟରସାଇକେଲ ନମ୍ବର ଅଛି OR 14 X 3482, TVS Apache ଗୋଟେ। ଆଉ ଯେହେତୁ କାଲି ରାତି ଲେଟ୍ ନାଇଟ୍ରେ ସେ ଝିଅ ରିପୋର୍ଟ ଦେଇଛନ୍ତି, ଆମେ ତଦନ୍ତ କରୁଛୁ। ଆମେ ଭାବୁଛୁ ସୁରାକ ପାଇଯିବ ପିଲା, ଶୀଘ୍ର ପିଲା ଉପରେ ଆକ୍ସନ୍ ନିଆଯିବ।
ସେପଟେ ପବିତ୍ର ଅକ୍ଷୟ ତୃତୀୟା ପାଇଁ ବିଭିନ୍ନ ସୁନା ଦୋକାନରେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ କିଭଳି ଚାଲିଛି ସୁନା କିଣାବିକା, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଗୋଟେ ପଟେ ଚାଷୀ ଅକ୍ଷୟ ତୃତୀୟାକୁ ବେଶ ଧୁମଧାମରେ ପାଳନ କରୁଥିବା ବେଳେ ଅନ୍ୟପଟେ ଅକ୍ଷୟ ତୃତୀୟାରେ ସୁନା ଦୋକାନରେ ମଧ୍ୟ ଲାଗୁଛି ଭିଡ଼ ଏବଂ ସେଇ ଭିଡ଼କୁ ଆଖି ଆଗରେ ରଖି ବ୍ୟବସାୟୀଙ୍କ ପକ୍ଷରୁ ମଧ୍ୟ ଦିଆଯାଉଛି ଲୋଭନୀୟ ଅଫର୍। ସେଇ ଅଫର୍ କେଉଁଠି କାର୍ ଦିଆଯାଉଛି ତ କେଉଁଠି ଲକି ଡ୍ର କୁପନ୍ ରହିଛି ଏବଂ କେଉଁଠି ଗହଣାର ଗଢ଼ା ମଜୁରୀ ଉପରେ ମଧ୍ୟ 50% ଛାଡ଼ ରହୁଛି। ଆଲୋଚନା କରିବା, କିଛି ଗ୍ରାହକ ମଧ୍ୟ ଆମ ସହିତ ଅଛନ୍ତି ଏବଂ ବ୍ୟବସାୟୀଙ୍କ ସହିତ ମଧ୍ୟ ଆଲୋଚନା କରିବା।
ନାଇଁ, ଆଜିର ଦିନ ତ ଅଛି, ସ୍ପେଶାଲ ଅଛି ଅକ୍ଷୟ ତୃତୀୟା ପାଇଁ। ବଟ୍ ବେଶୀ ଏବେ ମ୍ୟାରେଜ୍ ସିଜନ୍ ଚାଲିଛି, ତ ସେଇ ପ୍ରପୋଜାଲରେ ସମସ୍ତେ ବେଶୀ ଟିକେ ଗହଳି ହେଇଛି।
ଆଜି ରେଟ୍ ଅଧିକ ଚଢ଼ା ରହୁଛି, ତଥାପି ଆପଣ କିଣିବାକୁ ଆସିଛନ୍ତି?
ହଁ, ତ କ'ଣ କରାଯିବ, ରେଟ୍ ତ ସବୁବେଳେ, ସୁନା ରେଟ୍ ସବୁବେଳେ ଏମିତି ହାଇ ଲୋ ହୁଏ, ତ ସେଇ ଭିତରେ ବି କିଣିବାକୁ ପଡ଼େ।
କ'ଣ ଚଏସ୍ କଲେଣି ବର୍ତ୍ତମାନ?
ଚଏସ୍ ତ ହେଇଥିଲା ଆଗରୁ, ଦେଖୁଛୁ, ଚଏସ୍ ଚାଲିଛି।
କିଭଳି ଆକୃଷ୍ଟ କରାଯିବ ଗ୍ରାହକଙ୍କୁ ସେ ନେଇ ଆଲୋଚନା କରିବା। ନିରଞ୍ଜନ ବାବୁ ଆମ ସହିତ ଅଛନ୍ତି, ତ ସ୍ୱାଗତ କରୁଛି ଓଟିଭିକୁ ଏବଂ ଅକ୍ଷୟ ତୃତୀୟା ପାଇଁ ଆପଣଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛି।
ଧନ୍ୟବାଦ।
କ'ଣ ବ୍ୟବସ୍ଥା କରାଯାଇଛି ଗ୍ରାହକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଲାଲଚାନ୍ଦ ପାଇଁ?
ଲାଲଚାନ୍ଦ ପ୍ରତିବର୍ଷ ଅକ୍ଷୟ ତୃତୀୟା, ଧନତେରସ ପାଇଁ ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବହୁତ ପ୍ରକାର ସୁବିଧା ଦେଇଥାଏ। ଏ ବର୍ଷ ସେଇ ଉପଲକ୍ଷେ ଆମର ବିଭିନ୍ନ ପ୍ରକାର ସୁବିଧା ରହିଛି। ଆମର ଏ ବର୍ଷ ଗୋଟେ ସ୍ପେଶାଲ କରାଯାଇଛି, ଗୋଟେ ରେନାଲ୍ଟ କ୍ୱିଡ୍ ଗାଡ଼ି ଆମେ ଦେଉଛୁ। ଯେଉଁମାନେ 20,000 ଟଙ୍କା ଉର୍ଦ୍ଧ୍ୱ କିଣିବେ, ତାଙ୍କ ପାଇଁ ଗୋଟେ କୁପନ୍ ଦିଆଯାଏ, ତାପରେ ଗାଡ଼ି। ଏଇ ସ୍କିମ୍ଟା ଆମର 22 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।